କୋରାପୁଟ ଜିଲ୍ଲାରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜି ସକାଳୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର ପରିଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିରର ଉନ୍ନତି ପାଇଁ କ'ଣ ସବୁ ଆବଶ୍ୟକତା ଅଛି ପଚାରି ବୁଝିଥିଲେ। ଏହାପରେ ସେ 650 ଶଯ୍ୟା ବିଶିଷ୍ଟ ମେଡିକାଲ ପାଇଁ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଏ କାର୍ଯ୍ୟକୁ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ସମୀକ୍ଷା ବେଳେ କ୍ରୀଡ଼ା ସଚିବ ବିନିଲ କ୍ରିଷ୍ଣାଙ୍କ ସମେତ କୋରାପୁଟର ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତାର ଉପସ୍ଥିତ ଥିଲେ। ଏବେ ନାରାୟଣପାଟଣାରେ ପହଞ୍ଚିଛନ୍ତି 5ଟି ସଚିବ। ସେଠାରେ ବି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଏହାସହ ଦେଓମାଳି ଓ କୋଟିଆ ଯାଇ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଆଲୋଚନା କରିବେ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ମିଶନ ଶକ୍ତି ମାମାନଙ୍କ କାର୍ଯ୍ୟ ଦେଖିବେ 5ଟି ସଚିବ। ଗତକାଲି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଯାଇ ମନ୍ଦିରରେ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। 5ଟି ସଚିବ ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ କିଭଳି ହେବ, କ'ଣ ଆବଶ୍ୟକ ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଜି କୋରାପୁଟରେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି 5ଟି ସଚିବ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେଠାରେ ମନ୍ଦିରର କିଭଳି ଉନ୍ନତିକରଣ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। 650 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି।
ଅଧିକ ଆଲୋଚନା ପାଇଁ ଜୟପୁରରୁ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଆଜି 5ଟି ସଚିବ କୋରାପୁଟ ଗସ୍ତରେ ରହି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଏବେ କୋଉଠାରେ ଅଛନ୍ତି ଏବଂ କୋଉ କୋଉ କାମ ଏଯାଏ ସମୀକ୍ଷା କରାଯାଇ ସାରିଲାଣି?
ଦେଖନ୍ତୁ ସୁଶ୍ରୀ, ବିଶେଷ କରି ଯେଉଁ ତିନିଦିନିଆ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଛନ୍ତି ଏବଂ ଯେଉଁ କୋରାପୁଟର ବିକାଶ କଥାକୁ ତ୍ୱରାନ୍ୱିତ କରିବା ପାଇଁ, ବିକାଶକୁ ଆହୁରି ଅଧିକ ଦ୍ରୁତ ଗତିରେ ଦୌଡ଼େଇବା ପାଇଁ ଆସିଛନ୍ତି। ବିଭିନ୍ନ ପ୍ରକଳ୍ପର ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଗତକାଲି ଯେଉଁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଥିଲା ଗୁପ୍ତେଶ୍ୱର ଶୈବପୀଠକୁ ଯାଇକି ତାର ସମୀକ୍ଷା କରିଛନ୍ତି ଏବଂ ତାହାକୁ କେମିତି ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ ତା ପାଇଁ ସମୀକ୍ଷା କରିଛନ୍ତି ଏବଂ ଅନୁଦାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଜି ସକାଳୁ ଶାବର ଶ୍ରୀକ୍ଷେତ୍ର ଯାଇଥିଲେ। ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ସେଠାରେ କ'ଣ ସବୁ ଆବଶ୍ୟକତା ରହିଛି ତାହାକୁ ପଚାରି ବୁଝିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ 650 ସଂଖ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲ କେମିତି କେତେ ଦୂର କାମ ହେଇଛି ଏବଂ ଆଉ କେତେ ସମୟ ଲାଗିବ ତାହାକୁ ନେଇକି ସମୀକ୍ଷା କରିଥିଲେ ଏବଂ ଡିଜାଇନ୍ ମଧ୍ୟ ଦେଖିଥିଲେ ଏବଂ ଯେ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ ଯେ ଏ ବର୍ଷ ଶେଷ ସୁଦ୍ଧା ଏ କାମ ଯେମିତି ହେଲେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଯାଇଥିଲେ ନାରାୟଣପାଟଣା। ନାରାୟଣପାଟଣାରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ବିଶେଷ କରି ଆଦର୍ଶ ବିଦ୍ୟାଳୟ ଯାଇଥିଲେ। ସେଠି ନାରାୟଣପାଟଣାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପୁରୁଣା ଜଗନ୍ନାଥ ମନ୍ଦିର, ସେଠିକି ମଧ୍ୟ ଯାଇଥିଲେ। ତା ସହିତ ଏକ ଡ୍ୟାମ୍କୁ ଯାଇକରି ସମୀକ୍ଷା କରିଛନ୍ତି, କେମିତି ଜଳସେଚନ ବ୍ୟବସ୍ଥା ମଧ୍ୟ ହେଇପାରିବ। ତାପରେ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ଦେଓମାଳିରେ ଏବଂ ଦେଓମାଳିର ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ, ତାକୁ ଅଧିକ କେମିତି ବିକଶିତ କରାଯାଇପାରିବ, ଅଧିକ କେମିତି ବିକାଶ କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କେମିତି କରାଯାଇବ ଏବଂ ସେଠିରେ କଟେଜର ବ୍ୟବସ୍ଥା କରାଯିବ, ସେଠିରେ ଇକୋ ରିଟ୍ରିଟ୍ର, ଇକୋ ରିସୋର୍ଟର ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ସାଥିରେ ଅଛନ୍ତି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ଯିଏ କୋରାପୁଟର କଲେକ୍ଟର ଅବଦୁଲ ମହମ୍ମଦ ଅଖ୍ତର ଅଛନ୍ତି। ବିଶେଷ କରି ଏବେ ପହଞ୍ଚିବେ ବରିଗୁମାର ଆଉଳି ନିକଟରେ, ବରିଗୁମା ବ୍ଲକର। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ, 10ଟା ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଦିଆଯାଇଛି ଏବଂ ରାସ୍ତା କଡ଼ରେ ଫୁଡ୍ କୋର୍ଟ କରାଯାଇଛି। ସେଠି 10ଟା ଷ୍ଟଲ୍ ଅଛି ଏବଂ ସବୁ ମହିଳାମାନଙ୍କୁ ଗୋଟେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଗୋଟେ ଗୋଟେ ଷ୍ଟଲ୍ ଦିଆଯାଇଛି। ସେଠି ହୋଟେଲର ବ୍ୟବସ୍ଥା ଅଛି, ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି।
ଏବଂ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି, କେତେ କାମ ଆଗକୁ ଯାଇଛି, କେତେ ଉନ୍ନତି ହେଇଛି ଏବଂ କ'ଣ କ'ଣ ବାକି ରହିଛି, ଏ ତମାମ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ହୃଷିକେଶ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ।